ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ, ସୂଚନା ଦେଲେ ଆଇନମନ୍ତ୍ରୀ। କହିଲେ, ଯାଞ୍ଚ କମିଟିର ସୁପାରିଶକୁ ମୋହର ମାରିଛି ପରିଚାଳନା କମିଟି। ବିଭିନ୍ନ ଦିଗକୁ କରାଯିବ ଯାଞ୍ଚ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଆଯିବ ପଦକ୍ଷେପ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ଆଣିନଥିବାରୁ ଶ୍ରୀଜଗନ୍ନାଥଙ୍କ ଉପରେ ତାଙ୍କର ଅଭିମାନ। ନୀତି ଅନୁସାରେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ଶ୍ରୀମନ୍ଦିରକୁ ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ। ନିଟ୍ ୟୁଜି ମାମଲା, ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲା ସିବିଆଇ। ଗତକାଲି କେନ୍ଦ୍ର ସରକାର ଦାଖଲ କରିଥିଲେ ସତ୍ୟପାଠ। ଜୁଲାଇ ତୃତୀୟ ସପ୍ତାହରୁ ହୋଇପାରେ କାଉନ୍ସଲିଂ। ହୋଇନାହିଁ ସେପରି କୌଣସି ବଡ଼ ଧରଣର ଅନିୟମିତତା। ପୁଣି ଥରେ ନ ହେଉ ରିଟେଷ୍ଟ। ଆସନ୍ତା 18ରେ ଶୁଣାଣି। ଭାରତର ହସ୍ତକ୍ଷେପ ପରେ ସମାଧାନ ହେବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ? ରୁଷିଆ ଓ ଅଷ୍ଟ୍ରିଆ ଗସ୍ତ କାଳରେ ଦୁଇ ଦେଶର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ୟୁରୋପରେ ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ। ଅକାରଣରେ ଜୀବନ ଯାଉଥିବା ନେଇ ଉଦ୍ବେଗ। ଫେରିଲେ ସ୍ୱଦେଶ। ଭକ୍ତି ଜଗତରେ ଲୀନ ହେବା ଲାଗି ଇଚ୍ଛା ରହିଗଲା ଅପୂରଣ। ଗୀତ ଗାଇବା ପୂର୍ବରୁ ହୃଦ୍ଘାତରେ ଆରପାରିକୁ ଚାଲିଗଲା ଜୀବନ। ପରଲୋକରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ। ଜିଲ୍ଲା ପ୍ରଶାସନରେ ଶୋକର ଛାୟା। ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମାପନକୁ ନେଇ ସାମିଲ ହୋଇଥିଲେ ବନ୍ଧୁ ମିଳନରେ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ପରିବା ଦରରେ ମାରି ହେଉନି ହାତ। ବଜାରରେ ପଶିଲେ ଛାତିରେ ପଶୁଛି ଛନକା। 100ରୁ 150 ଛୁଇଁଲାଣି ଅଧିକାଂଶ ପନିପରିବା ଦର। ବିନ୍, ଛୁଇଁ, ବାଇଗଣ, ପିଆଜ, ପୋଟଳ, କଲରା ରେଟ୍ ଉପର ମୁହାଁ। କେବେ କମିବ ଦର? ଗ୍ରାହକ ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ ବି ସମସ୍ୟାରେ। ଟ୍ରେନି ଆଇଏଏସ୍କୁ ମହଙ୍ଗା ପଡ଼ିଲା ରୁବାବ। କ୍ୱାର୍ଟର, କ୍ୟାବିନ୍ ଓ ନାଲିବତୀ ଗାଡ଼ି ମାଗି ଚର୍ଚ୍ଚାରେ ପୁଣେର ଆସିଷ୍ଟାଣ୍ଟ କଲେକ୍ଟର ପୂଜା ଖେଡ଼କର। ଅଛି 17 ଲକ୍ଷର ହାତଗଣ୍ଟା, 17 କୋଟିର ସମ୍ପତ୍ତି। କାଷ୍ଟ ସାର୍ଟିଫିକେଟ୍ ଓ ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ ବି ଜାଲିଆତି ଅଭିଯୋଗ ପରେ ବଦଳି କଲେ ସରକାର। ଭଲ ନାହିଁ ଦ୍ୱିପାକ୍ଷିକ ରାଜନୈତିକ ସମ୍ପର୍କ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇ ନପାରେ ଭାରତ। ହାଇବ୍ରିଡ୍ ମଡେଲରେ ୟୁଏଇ କିମ୍ବା ଶ୍ରୀଲଙ୍କାରେ ହୋଇପାରେ ମ୍ୟାଚ୍। ଖେଳସୂଚୀ ଅନୁସାରେ ମାର୍ଚ୍ଚ 1ରେ ଲାହୋରରେ ହୋଇଥାନ୍ତା ମ୍ୟାଚ୍। 2012-13ରୁ ଦୁଇ ଦେଶ ମଧ୍ୟରେ ହୋଇନାହିଁ ମ୍ୟାଚ୍।